ତ ଆଜି ବରଗଡ଼ ଶୌକିନ କଳାକାରରେ ଶୋକସଭା ଆୟୋଜନ ହେଇଛି। ଆମର ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗର ତ ଆମର ସାଙ୍ଗେ ନାଇଁନ, ଆଉ ସାଙ୍ଗେ ଅଛନ୍ ରୋଶନ। ତ ଏବେ ସୋସିଆଲ ମିଡ଼ିଆରେ ନେଇକରି ଆପଣମାନେ ସମସ୍ତେ ତ ଜାଣିଥିବେ ସବୁ କିଛି, ତ ତାଙ୍କୁ ନେଇକରି ଅନେକ କିଛି ଟ୍ରୋଲ ବି ଚାଲିଛି ଏବେ। ତ ହୁଏତ ହେଇଥାଇପାରେ ତାଙ୍କୁ ନେଇକରି ଆକ୍ଚୁଆଲି ଷଡ଼ଯନ୍ତ୍ର ଚାଲିଥିଲା କି?
ହଁ, ଯାହା ନ୍ୟୁଜ୍ ଆଉ ଯାହା ସୋସିଆଲ ମିଡ଼ିଆରେ ଦେଖବାର୍ ଲାଗି ମିଲୁଛେ, ସେଥିରୁ ତ ଆମକୁ ଲାଗୁଛେ ଯେ କିଛି ଗୋଟେ ସନ୍ଦେହ, ମାନେ କିଛି ଗୋଟେ ଷଡ଼ଯନ୍ତ୍ର ନିହାତି ଥିଲା। ଆଉ ଏଇଟା ଗୋଟେ ପ୍ୟାଟର୍ନ ବାଗିର ହଉଛି, ଯେନ୍ତାକି ମୁଇଁ ଆଜି ଶୋକସଭାରେ ବି କହିଲି ଯେ ଆମର ଯେନ୍ମାନେ ବି ପଶ୍ଚିମ ଓଡ଼ିଶା ମାଟିରୁ ପୂର୍ବଓଡିଶାକେ ଯାଉଛନ୍ ଆଉ ନାଁ କରୁଛନ୍, ବହୁତ ବଡ଼ ନାଁ କରୁଛନ୍, ସେମାନଙ୍କର ସେ ଏନ୍ତା ଘଟଣା ମାନେ ହଉଛି। ଯେନ୍ତାକି ପହିଲା ଏକ୍ଜାମ୍ପଲ୍ ହେଲେ ଆମର ସମୀର ନାଗ ହେଲେ କି ସରୋଜ ମୁଣ୍ଡ ହେଲେ, ପଙ୍କଜ ଦା ପରେ ପରେ ଆଜି ହ୍ୟୁମାନ ଦା। ବୋଲେ ନିହାତି ଭାବେ କିଛି ଗୋଟେ ଷଡ଼ଯନ୍ତ୍ର ରହୁଛେ ବୋଲି ଆମେ ଭାବୁଛୁ। ତାପରେ ସେତେବେଳେ ସୋସିଆଲ ମିଡ଼ିଆ ନାଇଁ ଥାଇ ବୋଲେ ଆମେ ନାଇଁ ଜାଣିପାରି, କିନ୍ତୁ ଆଜି ଯେତେବେଳେ ମିଡ଼ିଆ ହାଉସେସ୍ ସେତିକି ଅଛି, ସବୁ ଜିନିଷ ମାନେ ସୋସିଆଲ ମିଡ଼ିଆରେ ସବୁ ଇନଫର୍ମେସନ୍ ମିଳିଯାଉଛି, ତ ଏସବୁ ଘଟଣା ଦେଖିଲା ପରେ, ତାପରେ ତାଙ୍କର ମ୍ୟାନେଜରଙ୍କର ବିହେଭିୟର, ଏସବୁ ଜିନିଷ ଦେଖିଲା ପରେ ନିହାତି ଗୋଟେ ସନ୍ଦେହ ହେଉଛି ଯେ ଦାଗ ମେ କୁଛ ତ କାଲା ହୈ।
ପୁରା ହ୍ୟୁମାନ ସାଗରଙ୍କର ମା ସେ ନିଜେ ବି ମାନେ ଅନ୍ କ୍ୟାମେରା ସେ କହିସାରିଛନ୍ କି ମୋର୍ ପୁଅକେ ମାରି ଦେଇଛନ୍। ତାପରେ ଓଲିଉଡ଼ର ପ୍ରେମାନନ୍ଦ ଏନ୍ତା ନେଇକରି ବହୁତ ଆର୍ଟିଷ୍ଟ ଓଲିଉଡ଼ର ସମସ୍ତେ ଦାବି କରୁଛନ୍ କି ଆକ୍ଚୁଆଲି ତାଙ୍କୁ ମାରି ଦିଆଯାଇଛି।
ହଁ, ନାଇଁ, ଏ ସବୁ ଜିନିଷ ଦେଖିଲା ପରେ ଆମକୁ ସତେ ସନ୍ଦେହ ହେଉଛି, ଆର୍ ଆମେ ବି ଡିସାଇଡ୍ କରୁଛୁ ଯେ ବହୁତ ଜଲ୍ଦି ଆମେ ଏଥିରେ ଏଗେନଷ୍ଟ କିଛି ଗୋଟେ ଆକ୍ସନ୍ ନେମୁ ବୋଲିକିରି, ଯେହେତୁ କି ସବକର ବିଲଭଡ୍ ୱାନ୍ ସେ, ମାନେ ମୁଇଁ ବି ତାଙ୍କର ଫ୍ୟାନ୍ ହେ, ପୁରା ଓଡ଼ିଶା ତାଙ୍କର ଫ୍ୟାନ୍ ହେ। ଆଉ ଇ ଯେନ୍ ଏତ୍କି କମ୍ ବୟସରେ ଯେନ୍ ଆମେ ତାଙ୍କର ବିୟୋଗ ହେଇଛେ, ସେଟା ଆମକୁ ସବକୁ ମର୍ମାହିତ କରିଛେ।